ଆଇଡ଼ିଆ ଭିଡ଼ିଓ ଅଙ୍ଗନବାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡ଼ିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଦିଆଯାଇଥିବା ଚିତ୍ରରେ ରଙ୍ଗ ଦେଇ ବିନ୍ଦୁରେଖା ଉପରେ ପେନସିଲ୍ ବୁଲାଇ ସଠିକ୍ ଯୋଡ଼ି କରିବା କାର୍ଯ୍ୟଫର୍ଦ୍ଦ ତଥା କାଗଜରେ ଘର ତିଆରି କରିବା ଭିଡ଼ିଓ ଉପରେ ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଆମର ଏହି ଗତିବିଧିଟିର ନାମ ହେଉଛି ନିଜେ କରି ଦେଖିବା।
ମାଆମାନଙ୍କର ଦୁଇଟି ଦଳ ତିଆରି କରି ସେମାନଙ୍କୁ ପରସ୍ପରଙ୍କ ସାମ୍ନାରେ ଛିଡ଼ା କରାନ୍ତୁ। ମଝିରେ କିଛି ଦୂରତା ରଖି ପ୍ରତ୍ୟେକ ଦଳ ମଝିରେ ରୁମାଲ କିମ୍ବା କୌଣସି ବସ୍ତୁ ରଖନ୍ତୁ। ଏବେ ଦୁଇଟି ଦଳ ପରସ୍ପରଙ୍କ ଆଡ଼କୁ ମୁହଁ କରି ଛିଡ଼ା ହୁଅନ୍ତୁ। ଗୀତ ବାଜିବା ଆରମ୍ଭ ହେଲା ପରେ ରଖାଯାଇଥିବା ରୁମାଲକୁ ଉଠାଇବାର ଅଛି। ଯେଉଁ ମା ପ୍ରଥମେ ରୁମାଲ ଉଠାଇବେ, ସେହି ମା ବିଜେତା ହେବେ।
ସବୁ ମାଆମାନେ ଏହି ଗତିବିଧିଟି କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ମହୁମାଛି କାମୁଡ଼ିବା ଏକ ସାଧାରଣ କଥା ଅଟେ। ମହୁମାଛି କାମୁଡ଼ିଲେ ପ୍ରଭାବିତ ଅଂଶରେ ପ୍ରବଳ ଯନ୍ତ୍ରଣା, ଫୁଲିଯିବା, ନାଲି ପଡ଼ିଯିବା ଇତ୍ୟାଦି ଅନୁଭବ ହୁଏ। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମହୁମାଛି କାମୁଡ଼ିଲେ ଏହାର ପ୍ରାଥମିକ ଉପଚାର ବିଷୟରେ ଜାଣିବା।
ଦେଖିବା କି ମହୁମାଛି ମାରିବା ଯୋଗୁଁ ପ୍ରାଥମିକ ଚିକିତ୍ସା କିପରି ଦେବା। ସବୁଠୁ ପ୍ରଥମେ ପୀଡ଼ିତକୁ ସୁରକ୍ଷିତ ଜାଗାକୁ ନେଇଯାଅ ଆଉ ତାକୁ ଶାନ୍ତ ରଖ। ମହୁମାଛି ମାରିଛି ବୋଲି ନିଶ୍ଚିତ କର। ମହୁମାଛି କାମୁଡ଼ିବା ହେତୁ ବହୁତ ଯନ୍ତ୍ରଣା ହୁଏ, କିନ୍ତୁ ତୁମେ ଭୟଭୀତ ନ ହୋଇ ମାରିବା ସ୍ଥାନରେ ଯାଞ୍ଚ କରିବା ଉଚିତ। ମହୁମାଛିର କଣ୍ଟାଳିଆ ନାହୁଡ଼ ପ୍ରାୟତଃ ଚର୍ମରେ ଫସି ରହିଯାଏ ଏବଂ ଏହା ଏହିପରି ଦେଖାଯାଏ। ସେଥିପାଇଁ ନାହୁଡ଼ ଭିତରେ ଅଛି କି ନାହିଁ ଯତ୍ନର ସହ ଦେଖ। ଯଦି ଅଛି, ତେବେ ସବୁଠାରୁ ପ୍ରଥମେ ଏହାକୁ ତୁରନ୍ତ କାଢ଼ି ନେବା ଉଚିତ। ନାହୁଡ଼କୁ ରାମ୍ପୁଡ଼ି ଖୋଳି ଦବାଇ କାଢ଼ିବାକୁ ଚେଷ୍ଟା କର ନାହିଁ। ଏହାକୁ ଚିମୁଟା ସାହାଯ୍ୟରେ ଧରି ଟାଣିବାକୁ ଚେଷ୍ଟା କର ନାହିଁ। ଏସବୁ କରିବା ଦ୍ୱାରା ବହୁ ପରିମାଣର ବିଷ ଭିତରକୁ ଚାଲିଯାଇପାରେ ଏବଂ ଯନ୍ତ୍ରଣା ଆହୁରି ମଧ୍ୟ ବଢ଼ିଯାଇପାରେ। ନାହୁଡ଼କୁ କାଢ଼ିବା ପାଇଁ ତୁମେ ଏକ ପ୍ଲାଷ୍ଟିକ୍ କାର୍ଡ଼ ବ୍ୟବହାର କରିପାରିବ, ଯେପରିକି ATM card କିମ୍ବା ଡ୍ରାଇଭିଂ ଲାଇସେନ୍ସ। ତୁମର ଆଙ୍ଗୁଠି ନଖ କିମ୍ବା ବିନା ଧାରବାଲା ଛୁରୀ ବ୍ୟବହାର କରିପାରିବ। ତୁମେ ଯାହା ବ୍ୟବହାର କରୁଛ ତାହାକୁ ଏକ ତେର୍ଛା ଭାବରେ ଧରି ରଖ ଏକ କୋଣରେ ଏବଂ ତାପରେ ଯତ୍ନର ସହିତ ନାହୁଡ଼କୁ ବାହାରକୁ ଠେଲି ବାହାର କରିଦିଅ। ନାହୁଡ଼ କାଢ଼ିବା ପରେ ଯେଉଁଠିକି ମାରିଛି ସେହି ଅଂଶକୁ ସାବୁନ ଓ ପାଣିରେ ଧୋଇଦିଅ। ଯଦି ଯନ୍ତ୍ରଣା ବହୁତ ଅଧିକ ଅଛି ଆଉ ଫୁଲି ଯାଇଛି, ତେବେ ଥଣ୍ଡା ସେକ ଦିଅ। ବରଫକୁ କେବେ ହେଲେ ସିଧା ଚର୍ମ ଉପରେ ଲଗାଅ ନାହିଁ। ମହୁମାଛି ବିଷରେ ଅମ୍ଳ ଅର୍ଥାତ୍ ଏସିଡ୍ର ଗୁଣଧର୍ମ ଅଛି। ସେଥିପାଇଁ ପ୍ରାଥମିକ ଚିକିତ୍ସାରେ ଯନ୍ତ୍ରଣା ଏବଂ ଜଳାପୋଡ଼ା ଠାରୁ ମୁକ୍ତି ପାଇବା ପାଇଁ ଖାଇବା ସୋଡ଼ାରେ କିଛି ପାଣି ମିଶାଇ ଏକ ଗାଢ଼ା ଲେପ ପ୍ରସ୍ତୁତ କର। ଏହାକୁ ନାହୁଡ଼ ମାରିଥିବା ଜାଗାରେ ଲଗାଅ। ଆରାମ ନ ମିଳିଲେ 15 ମିନିଟ୍ ପରେ ପୁଣି ଥରେ ଲଗାଅ। ଏହାପରେ ଯେତେ ଜଲ୍ଦି ସମ୍ଭବ ଡାକ୍ତରଙ୍କ ପରାମର୍ଶରେ ଯନ୍ତ୍ରଣା ଓ ଆଲର୍ଜିରୁ ବଞ୍ଚିବା ପାଇଁ ଔଷଧ ଦିଆଯାଇପାରେ।
ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ ସବୁ ମା ଜଣ ଜଣ କରି ଦଳରେ କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଚିତ୍ରକୁ ଦେଖି ଘଟଣାଗୁଡ଼ିକୁ କ୍ରମ ଅନୁସାରେ ପ୍ରଥମ ଚିତ୍ରର ସାମ୍ନାରେ ଥିବା ବାକ୍ସରେ ନାଲି ରଙ୍ଗ, ଦ୍ୱିତୀୟରେ ନୀଳ ରଙ୍ଗ ଏବଂ ତୃତୀୟରେ ହଳଦିଆ ରଙ୍ଗ ଦିଅନ୍ତୁ।
କ'ଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ଆପଣଙ୍କ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।